ନମସ୍କାର ଦର୍ଶକ ବନ୍ଧୁ, ନୋ ଟେନସନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲି। ଆଇଟିରୁ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି, କ୍ୟାରିୟରରେ ୟୁଟର୍ନ। କ୍ୟାରେକ୍ଟରଟା କିନ୍ତୁ ଚେହେରାକୁ ମ୍ୟାଚ୍ କରୁନଥିଲେ ବି ଟ୍ୟାଲେଣ୍ଟ ଅଛି, ଇମୋସନ୍ ବି। ଆଉ ସବୁଠାରୁ ବଡ଼ କଥା ହେଲା ପୁରା ପ୍ରଫେସନାଲ ସେ। ସେ କିଏ ଜାଣିଛନ୍ତି? ସେ ହେଉଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଆକ୍ଟର ଚନ୍ଦନ। ଆଜି ତାଙ୍କ ସହିତ କଥା ହେବା ଆଉ ତାଙ୍କୁ ଟେନସନ୍ ବି କରିବା। ଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ, ବହୁତ ବଢ଼ିଆ introduction, thank you so much.
ଆରମ୍ଭରୁ ବିଗ୍ ବ୍ରେକ୍, ବଡ଼ ପ୍ରଡକ୍ସନ୍ ହାଉସ୍, ନାଁ କରା ନିର୍ଦ୍ଦେଶକଙ୍କ ସିନେମାରେ ଆପଣଙ୍କୁ ଚାନ୍ସ ମିଳିଲା।
ଆଜ୍ଞା।
ଗୋଟେ କଥା ହେଲା ଏଇଠି, ଯଦି ଫିଲ୍ମର ନାଁ ବାବୁ I love you ନ ହେଇକି ଚନ୍ଦନ I love you ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା?
ବାବୁ I love you ଯେତେବେଳେ ମୁଁ ପ୍ରଥମ ଥର ଶୁଣିଥିଲି ନାଁଟା ମୁଭିର, ସେତେବେଳେ ମୁଁ ଭାବିଥିଲି କି କ'ଣ ଏମିତି ଗୋଟେ ଟାଇଟଲ୍ ଦେଇଛନ୍ତି ଫିଲ୍ମର, ଏଇଟାକୁ କିଏ ଦେଖିବାକୁ ଆସିବ? ଆଉ ମୁଁ ଯେତେବେଳେ ଘରେ ବି କହିଥିଲି, ସମସ୍ତଙ୍କର ଗୋଟେ ବହୁତ ୱିୟର୍ଡ ଏକ୍ସପ୍ରେସନ୍ ଥିଲା।
ହୁଁ
ବଟ୍ ପରେ ଧୀରେ ଧୀରେ ଜାଣିଲି ଯେ ଟାଇଟଲ୍ଟା ବହୁତ ରେଲେଭେଣ୍ଟ ଷ୍ଟୋରିକୁ, ସେଥିପାଇଁ ସେଇ ନାଁଟା ଦେଇଥିଲେ ଡାଇରେକ୍ଟର ଆଉ ପୁରା ଏଣ୍ଟାୟାର ଟିମ୍।
ହୁଁ ହୁଁ ହୁଁ
ସେ ଆଉ ଏକ୍ସପିରିଏନ୍ସ ତ ମୁଁ ଆଗରୁ ବହୁତ ଥର କହିସାରିଛି, ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ। ଏତେ ବଢ଼ିଆ ପ୍ଲାଟଫର୍ମ ବହୁତ ରେୟାରଲି ମିଳେ ନ୍ୟୁ କମର୍ସ ମାନଙ୍କୁ, ସେ ବି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେଇ ଟାଇମ୍ରେ।
ହୁଁ ହୁଁ
ତ ମୁଁ ଖାଲି ଭଗବାନଙ୍କୁ thank you ହିଁ କହିପାରିବି, କାହିଁକି ନା ସେତେବେଳେ ମୁଁ କିଛି ପ୍ଲାନ୍ ବି କରିନଥିଲି ଯେ ଫିଲ୍ମ କରିବି ବୋଲି, କିମ୍ବା କିଛି ଆଶା ବି ନଥିଲା ଯେ ଏଣ୍ଟରଟେନ୍ କରିବି ଲୋକଙ୍କୁ ଆକ୍ଟିଂ କରିକି କିମ୍ବା ଏଇ ମାଧ୍ୟମରେ।
ହୁଁ ହୁଁ ହୁଁ
ସୋ ଗୋଟେ ଗଡ୍ ସେଣ୍ଟ ଅପରଚ୍ୟୁନିଟି, ଆଉ ଥ୍ୟାଙ୍କଫୁଲି ଲୋକଙ୍କୁ ଭଲ ପାଇବା ଆଉ ବ୍ଲେସିଂସ୍ ଏବେ ଯାଏଁ ଅଛି।
ମାନେ କହିପାରିବା ଯେ ବହୁତ ଭାବି ଚିନ୍ତିକି ଫିଲ୍ମଟା ସାଇନ୍ କରିଥିଲେ, ସେ ବି ଅର୍ଚିତାଙ୍କ ଅପୋଜିଟ୍ରେ ଥିଲା।
ଭାବି ଚିନ୍ତିକି ମନା କରିଥିଲି, ଇନଫ୍ୟାକ୍ଟ ମନା କରିଥିଲି, ବଟ୍ ସେମାନେ କହିଥିଲେ ଯେ ନା, ତୁମେ ଗୋଟେ ରିସ୍କ ନିଅ, ମୋତେ ଆମକୁ ଲାଗୁଛି ଯେ ତୁମର ସେ ପୋଟେନ୍ସିଆଲ୍ ଅଛି ଯେ ତୁମେ କରିପାରିବ।
ହଁ
ତ ବହୁତ କିଛି କହିଥିଲେ, ସେଥିପାଇଁ ମୁଁ ଭାବିଲି ଯେ ହଁ ଠିକ୍ ଅଛି, କହୁଛନ୍ତି ଯଦି let's think about it.
ହଁ ହଁ
But initially ମୁଁ ବହୁତ ଥର ମନା କରିଛି। ପ୍ରଥମ ଯେତିକିଟା ମିଟିଂ ହେଇଛି ମୋର ଟିମ୍ ସାଙ୍ଗରେ, ସଞ୍ଜୟ ଭାଇ ଥାନ୍ତି ସେଇଠି, ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏକି ପ୍ରଡ୍ୟୁସର ଥିଲେ ସେ ଥାନ୍ତି, ଅଜିତ ମିଶ୍ର ଯିଏ ପ୍ରଡ୍ୟୁସର ଥିଲେ ସେ ବି ଥାନ୍ତି, ସମସ୍ତଙ୍କୁ ମନା କରିଛି।
ହୁଁ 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 ମନା କରିବାର ରିଜନଟା କ'ଣ ଥିଲା?
ବଟ୍ କାହିଁକି ନା ଦେଖନ୍ତୁ, ମୁଁ ଅଲରେଡ଼ି ଜବ୍ କରୁଥିଲି, ମୁଁ ଜଷ୍ଟ ଆରମ୍ଭ କରିଥିଲି ନିଜ ପ୍ରଫେସନ୍।
ହୁଁ
ମୁଁ କେବେ ୟା ଆଗରୁ କିଛି କରିନଥିଲି ସୁଟିଂ ମଧ୍ୟ, କି ସେଭଳିଆ କିଛି ଆସ୍ପିରେସନ୍ ବି ନଥିଲା ମୋର, ସେଥିପାଇଁ ବ୍ୟାକଗ୍ରାଉଣ୍ଡ ବି କିଛି ନାହିଁ।
ହୁଁ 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 ହୁଁ
ଆଉ ମୋତେ ଲାଗିଲା ଯେ ଏଇଭଳିଆ ଗୋଟେ ଜିନିଷ ଯେଉଁଥିରେ କି ମୁଁ କିଛି ଜମାରୁ ପ୍ରିପେୟାର୍ଡ ନୁହଁ, ମୁଁ ଯଦି କରିବି ମୁଁ ଜଷ୍ଟିଫାଏ କରିପାରିବିନି।
ହୁଁ ହୁଁ
ଆଉ ଯେତେବେଳେ ଆପଣଙ୍କ ଉପରେ ଲୋକ କନଫିଡେନ୍ସ ରଖିକି ଆପଣଙ୍କ ଉପରେ 50-60 ଲକ୍ଷ ଟଙ୍କାର ଗୋଟେ ରିସ୍କ ନେଉଛନ୍ତି, ମୋତେ ଲାଗେ ଯେ ଏଇଟା ଆପଣଙ୍କ ମଧ୍ୟ ରେସ୍ପନ୍ସିବିଲିଟି ଯେ ଆପଣ ଆଟଲିଷ୍ଟ ଆପଣ ସେତିକି ସେଫ୍ ଆଉ ସିକ୍ୟୋର ଭାବରେ ସେ ପଇସାଟା ଯେଉଁ ପ୍ରଡ୍ୟୁସର୍ସ ମାନେ ଫେରି ପାଆନ୍ତୁ, ସେଇଟା ବି ଏନ୍ସିଓର କରିବା ଦରକାର।
ହଁ ହୁଁ
ତ ମୋତେ ସେ କନଫିଡେନ୍ସଟା ନଥିଲା ନିଜ ଉପରେ ସେଇ ପଏଣ୍ଟରେ।
ମାନେ ବହୁତ ସାରା ପ୍ରେସର ହେଇଗଲା।
ଅଫକୋର୍ସ, ଆଉ ଯେତେବେଳେ ସଞ୍ଜୟ ଭାଇଙ୍କ ଭଳିଆ ଜଣେ ଏତେ ଏକ୍ସପିରିଏନ୍ସ ଡାଇରେକ୍ଟର, ଏତେ ବଡ଼ ରେପୁଟେଡ୍ ପ୍ରଡ୍ୟୁସର୍ସ, ସେମାନଙ୍କୁ ମୁଁ କେବେ ବି ଚାହିଁବିନି ଯେ ଅସୁବିଧାରେ ପକେଇବି ବୋଲି।
ହଁ ହୁଁ
ସେଥିପାଇଁ ମୁଁ ଇନିସିଆଲି ତ ମନା ହିଁ କରିଥିଲି ତାଙ୍କୁ।
ଅପୋଜିଟ୍ରେ ଅର୍ଚିତା ଥିଲେ, କେମିତି ପ୍ରିପେୟାର କରିଥିଲେ ନିଜକୁ? କାହିଁକିନା ଆକ୍ଟିଂ କେବେ କରିନଥିଲେ, କେମିତି ଥିଲା?
ବହୁତ ବହୁତ ଚ୍ୟାଲେଞ୍ଜିଂ ଥିଲା ମୋ ପାଇଁ। ଇନଫ୍ୟାକ୍ଟ ସକାଳୁ ମୁଁ ଯାଉଥିଲି ଜଲ୍ଦି ଅଫିସ୍, 6ଟା 7ଟା ବେଳକୁ ଅଫିସ୍ ପହଞ୍ଚେ, 5ଟା 6ଟା ଭିତରେ ୱାଇଣ୍ଡ ଅପ୍ କରିକି ମୁଁ ଡାଇରେକ୍ଟ ଯାଏ ଆମର ଯେଉଁଠି କ୍ୟାମ୍ପ ଥିଲା ସେଇଠି ଭୁବନେଶ୍ୱରରେ।
ହୁଁ ହୁଁ ହୁଁ
ସେଇଠି ମୁଁ ରାତି 10ଟା 11ଟା ଯାଏଁ ସବୁ ପ୍ରାକ୍ଟିସ୍ କରେ। କେତେବେଳେ ଡାଇଲଗ୍ ପ୍ରାକ୍ଟିସ୍ କରାହୁଏ, ସିନ୍ସ ପ୍ରାକ୍ଟିସ୍ କରାହୁଏ, କେତେବେଳେ ଫାଇଟ୍ ପାଇଁ କେମିତି କରିବ ସେଇଟା ପ୍ରାକ୍ଟିସ୍ କରାହୁଏ, କେମିତି ଡ୍ୟାନ୍ସ କରିବ ପ୍ରାକ୍ଟିସ୍ କରାହୁଏ, ସବୁ ଏମିତି ଅଲଗା ଅଲଗା ଟ୍ରେନିଂ ନେଉଥିଲେ।
ହୁଁ
ଆଉ ସେ ଯେଉଁ 10 ଦିନ ମୋତେ ଟାଇମ୍ ମିଳିଥିଲା ଏସବୁ ଜିନିଷ ପ୍ରାକ୍ଟିସ୍ କରିବାକୁ, ସେଇ ଭିତରେ ମୁଁ ଲିଟରାଲି ଏତେ ଓଭର ଟ୍ରେଣ୍ଡ ଆଉ ଓଭର ଏକ୍ସଷ୍ଟେଡ୍ ହେଇଯାଇଥିଲି ଯେ ଫିଲ୍ମ ସୁଟିଂ ହେଲା ବେଳକୁ I was literally, ମୁଁ ଭାବୁଥିଲି ଯେ କେମିତି ସରିବ ଏଇଟା, ମୁଁ I will be back to normal.
ଯେତେବେଳେ ଫାର୍ଷ୍ଟ କ୍ୟାମେରା ଫେସ୍ କଲେ, ଫାର୍ଷ୍ଟ ସିନ୍ ଗୋଟେ ଥିବ, ସେତେବେଳେ କେମିତି ଫିଲ୍ ହେଇଥିଲା?
ଓ ମାନେ ସେଇଟା ଆପଣ ଚିନ୍ତା କରନ୍ତୁ, ପ୍ରଥମ ଦିନ ପ୍ରଥମ ସିନ୍, ଆପଣଙ୍କ ଅପୋଜିଟ୍ରେ ଅଛନ୍ତି ବିଜୟ ମହାନ୍ତି ସାର୍, ମୁନ୍ନା ଭାଇ, ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ।
ହଁ ହଁ ହୁଁ
ଗୋଟେ 4 ପେଜିଆ ସିନ୍, ଯେଉଁଥିରେ କି 4 ପେଜ୍ରୁ 3.5 ପେଜ୍ ମୋର ଡାଇଲଗ୍ସ। ଗୋଟେ ବହୁତ ଇମୋସନାଲ୍ ସିନ୍, ସେକେଣ୍ଡ ହାଫ୍ରେ ସେ ସିନ୍ଟା ଅଛି ହିରୋଇନ୍ ମରିଗଲା ପରେ।
ଆଚ୍ଛା।
ଏବଂ ସେଇଠି ମୁଁ ଯେତେବେଳେ ଦେଖିଲି, ମୁଁ ଭାବିଲି ଯେ ସଞ୍ଜୟ ଭାଇ, ତୁମକୁ ପ୍ରଥମ ଦିନ ଏଇ ସିନ୍ଟା ହିଁ କରିବାର ନଥିଲା, ତୁମେ ଏଇ ସିନ୍ଟା ତ ପରେ ବି କରିପାରିଥାନ୍ତ, ମୁଁ ଦିନେ 2 ଦିନ ଟିକେ ବାକିମାନଙ୍କ ସାଙ୍ଗରେ କରିକି ଧୀରେ ଧୀରେ ୟୁଜ୍ ଟୁ ହେଇଥାନ୍ତି।
ହୁଁ ହୁଁ ହୁଁ
ବଟ୍ ଏତେ ଭଲ ଭାବରେ ସେ କ୍ୟାମେରା ପଛରୁ ମୋତେ ଗାଇଡ଼ କରୁଥିଲେ ଏବଂ ବାକି ସିନିୟର ଆର୍ଟିଷ୍ଟମାନଙ୍କର ଏତେ ସପୋର୍ଟ ଥିଲା ଯେ ସେଥିପାଇଁ ସେଇ ସିନ୍ଟା ମୁଁ ଏତେ କରିପାରିଥିଲି। ନହେଲେ ଏବେ ଯଦି ମୁଁ ଚିନ୍ତା କରୁଛି ସେଇ ଜାଗାରେ ନିଜକୁ ରଖିକି, ହୁଏତ କରିବାଟା ବହୁତ ଚ୍ୟାଲେଞ୍ଜିଂ ସେଇ ଟାଇମ୍ରେ।
ଆକ୍ଚୁଆଲି ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଆକ୍ଟିଂ ଲାଇନ୍କୁ ମାନେ ଚନ୍ଦନଙ୍କ ଏଣ୍ଟ୍ରି ଆକ୍ସିଡେଣ୍ଟାଲ ଥିଲା ନା ପ୍ଲାନିଂ ୱିଥ୍ ପ୍ରିପାରେସନ୍ ଥିଲା?
Totally accidental, totally coincidental, zero preparation. ମାନେ ପ୍ରିପାରେସନ୍କୁ କିଛି ବୋଲେ ବି ନୁହଁ, ଆଉ କିଛି ପ୍ଲାନ୍ ବି ନଥିଲା।
ହୁଁ
ଇନଫ୍ୟାକ୍ଟ ମୁଁ ଯେତେବେଳେ ଇଞ୍ଜିନିୟରିଂ ମଧ୍ୟ କରୁଥିଲି, ଯାହା ବି ଆମର ଇଭେଣ୍ଟସ୍ ହୁଏ କଲେଜରେ, ମୁଁ କେବେ ସେଇଥିରେ କେଉଁଥିରେ ପାର୍ଟିସିପେଟ୍ କରେନି।
ହୁଁ ହୁଁ
କିଛି ଯଦି ମୋତେ କୁହନ୍ତି ରାମ୍ପ ୱାକ୍ କରିବୁ କି ଯାଇକି ଗୋଟେ କିଛି ସ୍କିଟ୍ ଅଛି ସେଠି ପରଫର୍ମ କରିବୁ, ମୁଁ ମୋର ଚୁପଚାପ ଯାଇ କୁଆଡ଼େ ଖସିଯିବି ଦେଇକି ଆଉ 2-4 ଦିନ ଯାଏଁ ଦେଖାଦେବିନି କଲେଜରେ। ତ ମୁଁ ସେମିତି ସବୁ ଠକି ଆସିଛି ଆରମ୍ଭରୁ। ସେଇ ଭିତରେ ଯେତେବେଳେ ଆପଣଙ୍କୁ ଗୋଟେ ଏମିତି ବଡ଼ ଅପରଚ୍ୟୁନିଟିଟେ ମିଳେ, ସେ ଆପଣ ଚିନ୍ତା କରନ୍ତୁ ଯେ କେତିକି ପ୍ରେସର ଆଉ କେତିକି ଆପଣଙ୍କର ଟେନସନ୍ ହେଇଯିବ ଶୁଣିଲା ପରେ। ତ ନୋ ଟେନସନ୍ର ସ୍କୋପ୍ ହିଁ ନଥିଲା, it was full tension.
Full tension.
ଆଉ
ଫିଲ୍ମ ହିଟ୍ ହେଲା, ମାନେ ଆରମ୍ଭରୁ ହିଁ ସୁପର ହିଟ୍ ହେଲା, ଚନ୍ଦନକୁ ଗୋଟେ ପରିଚୟ ମିଳିଲା। ଯଦି ଫିଲ୍ମ କ୍ଲିକ୍ କରିନଥାନ୍ତା, ତାହେଲେ କ'ଣ କରିଥାନ୍ତେ?
ଦେଖନ୍ତୁ, ମୋର ସେଇଦିନଠୁ ଏବେ ଭିତରେ ଗୋଟେ ଜିନିଷ ଚେଞ୍ଜ ହେଇନି, ଆଉ that is କି ମୁଁ କେବେ ମୁଭି ଗୋଟେ କରେନି ଯେ ଏକ୍ସପେକ୍ଟ କରିକି ଯେ ଫିଲ୍ମଟା ହିଟ୍ ହେବ କି ସୁପର ହିଟ୍ ହେବ। ମୁଁ ଖାଲି ଏତିକି ଚାହେଁ ଯେ ଯେଉଁମାନେ ପଇସା ଇନଭେଷ୍ଟ କରୁଛନ୍ତି ତାଙ୍କ ପଇସା ଲସ୍ ନ ହଉ, ଯେଉଁମାନେ ଅଡ଼ିଏନ୍ସ ମାନେ ଆସୁଛନ୍ତି ଦେଖିବା ପାଇଁ ତାଙ୍କର ଏଣ୍ଟରଟେନମେଣ୍ଟ ହଉ। ବାକି ମୁଁ ମୋତେ ଲୋକ ସେଥିରେ ଆକ୍ସେପ୍ଟ କରନ୍ତୁ ନ କରନ୍ତୁ, ମୋର ମୋତେ ନେକ୍ସଟ ଅଫର୍ ମିଳେ ନ ମିଳେ, କାହିଁକିନା ଏଇଟା ମୋ ପ୍ରଫେସନ୍ ନୁହଁ। ତ ମୁଁ ସେଇ ଜିନିଷର ପ୍ରେସରଟା ମୋ ଉପରେ ଆଜି ଯାଏଁ ନାହିଁ। ମୁଁ ଆକ୍ଟିଂ କରୁଛି ଆଜିକା ଡେଟ୍ରେ ଯଦି ଏଥିପାଇଁ କରୁଛି କାହିଁକିନା ମୋତେ ଅଲଗା ଅଲଗା ପ୍ରକାରର ଚରିତ୍ର କରିବାକୁ ଭଲ ଲାଗେ। ମୁଁ ଏଥିପାଇଁ କରେନି କି କାହିଁକିନା ମୁଁ ଆପଣଙ୍କୁ ଏଇଟା ବି କହି ରଖିବି ଯେ ଯେତେବେଳେ ମୁଁ ହିରୋରୁ ଭିଲେନର ସୁଇଚ୍ କରିଥିଲି, ମୋତେ ବହୁତ ଜଣ କହିଥିଲେ ଯେ it will not work, ତୁମେ ହିରୋ କରୁଛ, ତୁମକୁ ଲୋକ ଭିଲେନ୍ ଭାବରେ ଆକ୍ସେପ୍ଟ କରିବନି, ଯଦି ଭିଲେନ୍ କରିବ ତାହେଲେ ହିରୋ ଭାବରେ ଆକ୍ସେପ୍ଟ କରିବେନି। ମୁଁ ସତ କହିଥିଲି ଯଦି ନ କରିବେ ନ କରିବେ, but I want to do it, କାହିଁକିନା ମୋତେ ଲାଗୁଛି ଯେ ମୁଁ ଏଇଭଳିଆ କଲେ ହିଁ ମୋତେ ମଜା ଆସିବ, ମୁଁ କିଛି ନୂଆ ଶିଖିବାକୁ ପାଇବି।
ଭଲ ଲାଗୁଛି।
ଅଦରୱାଇଜ୍ ମୁଁ ସେ ଟିପିକାଲ ରୋମାଣ୍ଟିକ୍ ହିରୋ କରିବାକୁ ଚାହୁଁନି। ତ ସେଇଥିରୁ ହିଁ ସେଇ ଯେଉଁ ଜିନିଷଟା ମୋର ଏବେ ଯାଏଁ ଚେଞ୍ଜ ହେଇନି। ତ ଲାଷ୍ଟ ଯାହା 15 ବର୍ଷ ହେଲାଣି ମୁଁ ଯେଉଁ ଆକ୍ଟିଂ କରୁଛି, ମୁଁ ସେଇଟା ହୁଏତ this may not be a very politically correct statement, but ମୁଁ ଯେଉଁ ଚରିତ୍ର ଚୁଜ୍ କରେ ସେଇଟା ମୁଁ ଏଥିପାଇଁ କରେ କାହିଁକିନା ମୋତେ ସେଇଟା ଗୋଟେ କିଛି ନୂଆ ଆଣିଦିଏ। ମୋତେ ଲାଗେ ଯେ ସେ ମୁଖାଟା ପିନ୍ଧିକି ମୁଁ ଚନ୍ଦନ କରରୁ ବାହାରିକି ସେଇ ଚରିତ୍ର ଭିତରେ ପଶିଯିବି ବୋଲି।
ଆଉ ଗୋଟେ ନୂଆ ଚରିତ୍ର।
That is the only reason, nothing else.
Chandan, ନାୟକ ଆଉ ଖଳନାୟକ ସବୁ ପ୍ରକାର ଅଭିନୟ କରିଛନ୍ତି ଆପଣ, କିନ୍ତୁ ଆପଣଙ୍କୁ କ'ଣ ଲାଗେ କେଉଁ ଚରିତ୍ରରେ ଆପଣ ବେଶୀ ଭଲ ଅଭିନୟ କରିପାରନ୍ତି ବୋଲି?
ଯେତେ ବି ଗୋଟେ ଚୁଜ୍ କରେ ନା ଷ୍ଟୋରି, ମୋତେ ସେଇଥିରେ ମୁଁ ଏଇଟା ଦେଖେନି ଯେ ସେଇଟା ପଜିଟିଭ୍ କି ନେଗେଟିଭ୍ କ୍ୟାରେକ୍ଟର। ମୁଁ ସେଇଟାରେ ଦେଖେ ଯେ ସେଇ କାହାଣୀ ଭିତରେ ସେ ଚରିତ୍ରର ଇମ୍ପୋର୍ଟାନ୍ସଟା କ'ଣ, ସେଇଟା ମୋତେ ମ୍ୟାଟର କରେ। ଅବଭିୟସଲି ମୁଁ କିଛିଟା ଏମିତି ଚରିତ୍ର ମଧ୍ୟ କରିଛି ଯେଉଁଟାକି ମୁଁ ଗୋଟେ ପର୍ସନାଲ ରିଲେସନସିପ୍ କିମ୍ବା ଅବ୍ଲିଗେସନ୍ ଯୋଗୁରୁ କରିଛି, ବଟ୍ ତା ଛଡ଼ା ଯେତିକି ବି ମୁଁ ଚୁଜ୍ କରିଛି କ୍ୟାରେକ୍ଟର, ସେଇଟା ମୁଁ ଏଥିପାଇଁ କରିନି କାହିଁକି ନା ସେଇଟା ବହୁତ ପଜିଟିଭ୍, ବହୁତ ଭଲ କାମ କରେ ଖାଲି ସେଇ ଚରିତ୍ରଟା କିମ୍ବା ଖାଲି ଖରାପ କାମ କରେ ସେଇ ଚରିତ୍ରଟା। I try to keep a balance, but କିଛି ଗୋଟେ ନୂଆ ଯେଉଁଟାକି ମୁଁ ଏବେ ଯାଏଁ କରିନି, କିଛି ଗୋଟେ ଏମିତି ଜିନିଷ ଯେଉଁଟାକି ମୁଁ ଦର୍ଶକମାନଙ୍କୁ ଏବେ ଯାଏଁ ପ୍ରେଜେଣ୍ଟ କରିପାରିନି, ସେଇଭଳିଆ ଚରିତ୍ର ମୁଁ ପ୍ରେଜେଣ୍ଟ କରିବାକୁ ଚାହେଁ ଦର୍ଶକମାନଙ୍କୁ ଆଗକୁ ମଧ୍ୟ।
ସଡନ୍ ଗୋଟେ ନାୟକରୁ ଖଳନାୟକ ପାଲଟିବା, ସେଟା ବେଶୀ ଚ୍ୟାଲେଞ୍ଜିଂ ଥିଲା?
ବହୁତ। ଇନଫ୍ୟାକ୍ଟ ଯଦି ଆପଣ ସେଇଭଳିଆ ଆକ୍ଟିଂ ବ୍ୟାକଗ୍ରାଉଣ୍ଡରୁ ନୁହନ୍ତି, ଆପଣ ସେଇଭଳିଆ ଜିନିଷ ଏକ୍ସପ୍ଲୋର କରିନାହାନ୍ତି କେବେ ଆଗରୁ, ବହୁତ ଡିଫିକଲ୍ଟ। ବଟ୍ ଆଉ ତା ଛଡ଼ା ମତେ ଆଣିଦେଲ ଲକ୍ଷେ ଫଗୁଣ ଭଳିଆ କ୍ୟାରେକ୍ଟର is even ଟଫର, କାହିଁକିନା ସେ ଗୋଟେ ଟିପିକାଲ ଆସେଣ୍ଟ ଅଛି ସେଇ ଲୋକଟାର, ସିଏ ଏମିତି ନର୍ମାଲ ଲୋକ ଭଳିଆ ମ୍ୟାନେରିଜମ୍ସ ନୁହଁ ତାର, ସେ କଥା କଥାରେ ଲୋକଙ୍କୁ ହାଣି ଦଉଛି। ତ ଏଇଟା ଗୋଟେ ଟିପିକାଲ ଓଡ଼ିଆ ମୁଭି ଭିଲେନ୍ ନଥିଲା ଯିଏକି ଆସିବ, ହିରୋଠୁ ମାଡ଼ ଖାଇବ, ଦେଇକି ଶୋଇପଡ଼ିବ। ଏଥିରେ ଭାବନ୍ତୁ, ମୁନ୍ନା ଭାଇ ଥିଲେ, ସବ୍ୟସାଚୀ ଥିଲେ, it was multi star cast, but ଏବେ ବି ମତେ ଆଣିଦେଲ ଲକ୍ଷେ ଫଗୁଣ ଲୋକ ମନେ ରଖିଛନ୍ତି, ଯଦି ଲୋକ ସେ କାଦୁଅ ସିନ୍ ମନେ ରଖିଛନ୍ତି, ଭିଲେନର ଆକ୍ଟିଂ ମନେ ରଖିଛନ୍ତି ଆଉ ଭିଲେନର ପରଫର୍ମାନ୍ସ ମନେ ରଖିଛନ୍ତି। ତ ସେଇଭଳିଆ ଗୋଟେ ଇମ୍ପାକ୍ଟ ଆଣିବା ଏତେ ଆର୍ଟିଷ୍ଟ, ଏତେ ଭଲ ଆର୍ଟିଷ୍ଟମାନଙ୍କ ମଧ୍ୟରେ କାମ କରିକି is very tough.
ଚନ୍ଦନ, ଆପଣଙ୍କୁ କ'ଣ ଲାଗୁଛି, ଏ ପର୍ଯ୍ୟନ୍ତ ଆପଣ ସିନେ ଇଣ୍ଡଷ୍ଟ୍ରିକୁ ଆପଣଙ୍କର ବେଷ୍ଟ ମୁଭି, ବେଷ୍ଟ ଏଫର୍ଟ ଦେଇଛନ୍ତି?
ଦେଖନ୍ତୁ, ବେଷ୍ଟ ଏଫର୍ଟଟା କେବେ ବି ୱାନ୍ ଡାଇମେନ୍ସନାଲ ହେଇପାରିବନି, right? So has to be two ways. ତ ସେଇଭଳିଆ କିଛି କାହାଣୀ କିମ୍ବା ଚରିତ୍ର ଯଦି ଆପଣଙ୍କୁ ମିଳିବ ଯୋଉଟାକି ଆପଣଙ୍କୁ ଲାଗିବ ଯେ ସେଇଭଳିଆ ଚ୍ୟାଲେଞ୍ଜିଂ ଅଛି କି ସେମିତି କିଛି ବହୁତ ୟୁନିକ୍ ଅଛି ଯୋଉଟାକି ଏବେ ଯାଏଁ କିଏ ବି ପୋଟ୍ରେ କରିନାହାନ୍ତି, ତାହେଲେ ଆପଣ କହିପାରିବେ ଯେ ହଁ, ମୁଁ ଜଷ୍ଟିଫାଏ ନିଜର କରିପାରିଛି ନ କରିପାରିଛି। ବଟ୍ ଯଦି ଆପଣଙ୍କୁ ସେଇଭଳିଆ ଚରିତ୍ର ମିଳିନି, ସେଇଭଳିଆ କାହାଣୀ ଆପଣଙ୍କୁ ଆପଣ ଏକ୍ସପୋଜ ହେଇନାହାନ୍ତି, ମୋତେ ଲାଗୁନି it's fair thing to say.
Chandan, ଯଦି ଏମିତି କେବେ ହୁଏ, ମାନେ ହଠାତ୍ ବହୁତ ଜଣ ଫ୍ୟାନ୍ଙ୍କ ମଝିରେ ଆପଣ ଆସିଯାଆନ୍ତି, ସେମାନଙ୍କ ସାମ୍ନାରେ ଆସିଯାଆନ୍ତି, ସେତେବେଳେ କ'ଣ ଫିଲ୍ ହୁଏ?
ବହୁତ ଥର ହୁଏ। ବହୁତ ବଢ଼ିଆ ଲାଗେ ଇନଫ୍ୟାକ୍ଟ, ଆଉ I feel myself as very lucky କି ଏତେ ଲୋକଙ୍କର ଭଲ ପାଇବା ଆଶୀର୍ବାଦ ଅଛି। ମୁଁ ତ ଇନଫ୍ୟାକ୍ଟ ଯଦି ମୋତେ ଏଇ ଜିନିଷଟା କିଏ 15 ବର୍ଷ ଆଗରୁ କହିଥାନ୍ତା ଯେ ଏଇଭଳିଆ ଭଲ ପାଇବା ମିଳିବ ତୋତେ, then I would probably have considered it as joke. ମୁଁ ଭାବିଥାନ୍ତି କି ଗୋଟେ ଏମିତି ବସ୍ ମଜାକ କରୁଛି ମୋ ସାଙ୍ଗରେ। ବଟ୍ ସେଇ ଭଲ ପାଇବାଟା ଅଛି ବୋଲି ହିଁ ମୁଁ ଆଜି ଲୋକଙ୍କ ପାଖରେ ପହଞ୍ଚି ପାରିଛି, and that is very important for me. ଆଉ ସେଇଟା ମନରେ ରଖିକି ହିଁ ମୁଁ କର ଫାଉଣ୍ଡେସନ୍ ଆରମ୍ଭ କରିଥିଲି, କାହିଁକିନା ଯେଉଁ ଭଲ ପାଇବା ମୋତେ ଲୋକଙ୍କଠୁ ମିଳିଛି, ମୁଁ ଚାହୁଁଥିଲି ଯେ ସେଇଟାକୁ ମୁଁ ଡାଇରେକ୍ଟଲି ଇନଡାଇରେକ୍ଟଲି ପୁଣି ଲୋକଙ୍କ ସେବାରେ ଲଗାଏ ବୋଲି। ତ ସେ definitely that is one of the reasons I started that.
ଦର୍ଶକ ବନ୍ଧୁ, ସମସ୍ତେ ଘରେ ଘରେ କୁକୁର ବିଲେଇ ପାଳିଛନ୍ତି, କିନ୍ତୁ ଚନ୍ଦନ ଗୋଟେ ବାଘକୁ ଆଡପ୍ଟ କରିଛନ୍ତି। କେମିତି, ତା ବିଷୟରେ ଜାଣିବା ଏଇ ବ୍ରେକ୍ ପରେ। ଚନ୍ଦନଙ୍କ ଲାଇଫରେ ବହୁତ ସାରା ଅପ୍ସ ଆଣ୍ଡ ଡାଉନ୍ସ ଅଛି, ତଥାପି ଚନ୍ଦନ ବ୍ୟାଡ୍ ଫେଜ୍କୁ କେବଳ ସର୍ଭାଇଭ୍ ତ କରିନାହାନ୍ତି, ୱିନର୍ ବି ହୋଇଛନ୍ତି। ତାର ରହସ୍ୟଟା କ'ଣ?
ମୋ ସାନବେଳେ ଦେଖିଥିଲି ସିଲଭେଷ୍ଟର ଷ୍ଟଲୋନଙ୍କର ଗୋଟେ ମୁଭି ଥିଲା ରକି।
ହଁ,
ତ ସେଇଥିରେ ସେ ଗୋଟେ ବଢ଼ିଆ ଡାଇଲଗ୍ଟେ ଥିଲା ଯେ "Life is like boxing, so every time you keep getting a punch on your face, you have to still keep moving forward." ତ ଆପଣଙ୍କୁ ଯେତେବେଳେ ଯଦି ଲାଇଫ୍ ଗୋଟେ ଚ୍ୟାଲେଞ୍ଜ ଦେଉଛି, ଆପଣଙ୍କ ସାମ୍ନାରେ ରଖୁଛି, ଆପଣ ସେଇଠି ଆପଣଙ୍କ ପାଖରେ ଦୁଇଟା ଅପସନ୍ ଥାଏ। ଇଦର ଆପଣ ଆକ୍ସେପ୍ଟ କରିଯିବେ, ମୁଁ ହାରିଲି, otherwise you keep fighting for it. ଆଉ ଯଦି ଆପଣ ଭାବନ୍ତି, you are convinced that you are right, I think you should fight. ହାରିବାର ନାହିଁ ଲାଇଫରେ। ଯିଏ ହାରିଲା ସେ ତ ସେଇଠି ସରିଗଲା।
ଯେତେ ଯାହା ଆସୁଛି ଫେସ୍ କରିବାର ଅଛି।
Have two. ଦେଖନ୍ତୁ, ସେଇ ଚ୍ୟାଲେଞ୍ଜେସ୍ ଭିତରେ ଲାଇଫ୍ ଯେଉଁ ଆପଣଙ୍କ ସାମ୍ନାରେ ରଖେ, ସେଇଥିରେ ବି ବହୁତ ଅପରଚୁନିଟିଜ୍ ଆସେ ଆପଣଙ୍କ ପାଖକୁ। ମୁଁ ଏବେ 10 ବର୍ଷ ଆଗରୁ ମୁଁ ଯଦି ହାରି ଯାଇଥାନ୍ତି, ତାହେଲେ ହୁଏତ things would have been completely different. ମୁଁ ଏବେ ଯାଇ କୋଉଠି ସେକ୍ଲୁଜନରେ ଏକୁଟିଆ ବସିଥାନ୍ତି, but that is not how I wanted life to. When I have not done anything, when I am not guilty of anything, why should I bow down before anybody? I have to fight it out.
ଚନ୍ଦନ ହେଉଛନ୍ତି ବହୁତ ହି ପଙ୍କ୍ଚୁଆଲ, ବହୁତ ହି ହାର୍ଡ଼ୱାର୍କିଂ, ତା ସହିତ ଫ୍ୟାମିଲି ମ୍ୟାନ୍ ବି। କିନ୍ତୁ ଆଉ ଗୋଟେ ଚନ୍ଦନଙ୍କ ମାନେ ବହୁତ ବଡ଼ କଥା ହେଲା ଯେ ତା ସହିତ ସେ ସୋସିଆଲ ୱାର୍କର ବି।
ସୋସିଆଲ ୱାର୍କର, ମୁଁ ଆକ୍ଚୁଆଲି ସେଇଟାକୁ ସୋସିଆଲ ୱାର୍କର ତ କହିବିନି। ମୁଁ ଯେମିତିକି କହିଥିଲି ଆପଣଙ୍କୁ ଯେ ଯେଉଁ ଭଲ ପାଇବା ମୋତେ ମିଳିଛି, ମୋତେ ଲାଗୁଛି ଯେ it's my responsibility, it's my responsibility, ହଁ, it's my responsibility that I give back to the society.
ସେଥିପାଇଁ ଆପଣଙ୍କର ନିଜର କର foundation ଅଛି।
ଦେଖ, ମୁଁ ଚାହେଁ ଆଣ୍ଡ ଏଇଟା ମୋର ଓନ୍ଲି ଏକ୍ସପେକ୍ଟେସନ୍ is କି ମୁଁ once I pass, I'm out of this world, I pass away, what I leave behind in terms of my kid, ସେ କ'ଣ ଆଚିଭ୍ କରିବ ତା ଲାଇଫରେ professionally is completely different. People should know that he is a good human being, and when people tell him is a good human being, ତା ମାନେ ହେଉଛି ଯେ ସେ ତା ପ୍ୟାରେଣ୍ଟସ୍ ମାନଙ୍କଠୁ ସେ ଭଲ ଜିନିଷଟା ନେଇଛି। That is all I want. ସେଇଥିପାଇଁ as a parent I have to be ensure that କି ମୁଁ ତାକୁ ସେଇ ରାଇଟ୍ ଅପବ୍ରିଙ୍ଗିଂଟା ଦଉଛି, ତା ପାଖରେ ସେ ରାଇଟ୍ ଏକ୍ଜାମ୍ପଲଟା ସେଟ୍ କରୁଛି। ଯଦି ମୁଁ ସେ ଜିନିଷଟା କରିପାରିଲିନି, I fail as a parent, then probably it will be wrong.
ଚନ୍ଦନ, ଆପଣଙ୍କର ୱିକନେସ୍ କ'ଣ?
ବହୁତ ଗୁଡ଼ା ଅଛି। As a human, everybody has weaknesses.
ହଁ।
ମୋର ୱିକନେସ୍ ଅଛି ଖାଇବା ପ୍ରତି ଟିକେ। ରାଗଟା କଣ୍ଟ୍ରୋଲ ହେଇଗଲାଣି, ଆଗ ଭଳିଆ ଆଉ ନାହିଁ। So that is a weakness I have overcome with time. ତାପରେ ଆଉ ୱିକନେସ୍ ଗୁଡ଼ାଏ ଥିବ, ଏବେ ତ ଆନାଲିସିସ୍ କଲେ ରାତି ପାଇଯିବ, ବଟ୍ ବହୁତ ଗୁଡ଼ା ଥିବ ସେମିତି। I mean, I believe କି ଆପଣଙ୍କ ପାଖରେ ୱିକନେସ୍ ଯଦି ହିଁ ଅଛି, ତାହେଲେ ହିଁ ସେଇଟାକୁ ଆପଣଙ୍କୁ ଗୋଟେ ଅପରଚୁନିଟି ଦିଏ ଷ୍ଟ୍ରେନ୍ଥରେ କନଭର୍ଟ କରିବାକୁ। ସେଥିପାଇଁ ୱିକନେସ୍ଟାକୁ ଆଇଡେଣ୍ଟିଫାଏ କରନ୍ତୁ, ଯାଇକି ସେଇଟାକୁ ଚେଞ୍ଜ କରନ୍ତୁ।
ଚନ୍ଦନଙ୍କ ଭଲ ପାଇବା?
ଭଲ ପାଇବାଟା ଗୋଟେ ଏମିତିଆ ସ୍ପେଶାଲ ବଣ୍ଡ ଯେଉଁଟାକି ଆପଣଙ୍କୁ ନିଜ ଫ୍ୟାମିଲି ସାଙ୍ଗରେ, ନିଜ କମ୍ୟୁନିଟି ସାଙ୍ଗରେ ମିଶେଇକି ରଖେ, and that is what makes us human, that is what separates us from the other species. ବାକି ଯାହା ଅଛନ୍ତି ଯେଉଁମାନେ ଆମ ଆରାଉଣ୍ଡରେ, ସେଥିପାଇଁ ମଣିଷକୁ କୁହନ୍ତି ସବୁଠୁ ଇଭଲ୍ଭ ସ୍ପିସିସ୍ ବୋଲି, ରାଇଟ୍? ସେ ଲଭ୍ ଯେଉଁଟା ଅଛି ଆମ ଭିତରେ, ସେଇ ଜିନିଷଟା, ଯେଉଁ କମ୍ପାସନଟା ଅଛି ଆମ ଭିତରେ ଫେଲୋ ହ୍ୟୁମାନ୍ ବିଙ୍ଗସ୍ ମାନଙ୍କ ପାଇଁ, ସେଇ ଜିନିଷଟା ହିଁ ଆମକୁ ଅଲଗା କରେ। ତ ସେଇ ଜିନିଷଟା ଧୀରେ ଧୀରେ କମିଯାଉଛି ସମାଜରେ, ବଟ୍ ପୁଣି ଆଉ ଥରେ ବଢ଼େଇବାକୁ ପଡ଼ିବ।
ଚନ୍ଦନ, ଆପଣଙ୍କ ବିଷୟରେ କ୍ରିଟିକ୍ସଙ୍କର ମତ ହେଉଛି ଯେ ଆପଣ ଆକ୍ଟିଂକୁ ଯେତିକି ଇମ୍ପୋର୍ଟାନ୍ସ ଦିଅନ୍ତିନି, ଫିଟନେସ୍କୁ ସେତିକି ଦିଅନ୍ତି। ଏଇଟା କ'ଣ ସତ?
ମୋର ମୁଭି ସାଙ୍ଗରେ ଫିଟନେସ୍ର କିଛି ବି ସମ୍ପର୍କ ନାହିଁ। ଆପଣ ମୋତେ କେବେ ଦେଖିଛନ୍ତି କି ମୁଁ କେଉଁ ଫିଲ୍ମରେ ସର୍ଟ କାଢ଼ିକି ସିନ୍ କରିଛି?
ନା।
ତ ଯଦି ମୁଁ ମୁଭି ପାଇଁ କରିଥାନ୍ତି, then obviously I would have done that, right? ତ ମୁଁ ଯେତେ fitness and health is something which I have related to since a long time. ତ ମୋତେ ଭଲ ଲାଗେ ଫିଟ୍ ରହିବା ପାଇଁ, ମୋତେ ଭଲ ଲାଗେ ୱାର୍କଆଉଟ୍ କରିବା ପାଇଁ, ଆଉ ଭଲ ଲାଗେ ହେଲ୍ଦି ଡାଏଟ୍ ମେଣ୍ଟେନ୍ କରିବାକୁ। ତ that is simple, but ତା ବୋଲି ଯେ ତାର କିଛି ସମ୍ପର୍କ ଫିଲ୍ମ ସାଙ୍ଗରେ କି ଫିଲ୍ମ ମେକିଂ ସାଙ୍ଗରେ, ଡେଫିନେଟଲି ନାହିଁ।
ଆପଣ ନନ୍ଦନକାନନରେ ଗୋଟେ ବାଘକୁ ଆଡପ୍ଟ କରିଛନ୍ତି, ଦିଟା।
ଗୋଟେ ବାଘୁଣୀ, ଗୋଟେ ବାଘ।
ତାଙ୍କ ପାଇଁ କ'ଣ କରୁଛନ୍ତି?
ନନ୍ଦନକାନନରେ ବହୁତ ଥର ଯାଇଛି ମୁଁ ସାନବେଳେ। ମୁଁ 2012ରେ ଜାଣିବାକୁ ପାଇଲି ଯେ ନନ୍ଦନକାନନରେ ଗୋଟେ ଆଡପ୍ଟ ଆନ୍ ଆନିମଲ୍ ପ୍ରୋଗ୍ରାମ ବୋଲି ଗୋଟେ ଅଛି, ଯାହା ଥ୍ରୁରେ ଆପଣ ସ୍ପନ୍ସର କରିପାରିବେ ଗୋଟେ ଆନିମଲକୁ, କୌଣସି ଆନିମଲକୁ। ତ ସେତେବେଳକୁ ମୁଁ ବିଜୟ ବୋଲି ଗୋଟେ ହ୍ୱାଇଟ୍ ଟାଇଗ୍ରେସ୍ ଥିଲା, ତାକୁ ଆଡପ୍ଟ କରିଥିଲି। 2017 ମୋ ପୁଅର ବର୍ଥଡେ ପାଇଁ ମୁଁ ବାହୁବଲି ବୋଲି ଗୋଟେ ରୟାଲ ବେଙ୍ଗଲ ଟାଇଗରକୁ ଆଡପ୍ଟ କରିଥିଲି। ଆଉ ତାର ଗୋଟେ ବହୁତ ୟୁନିକ୍ ବ୍ୟାକ୍ ଷ୍ଟୋରି ଥିଲା, ସେଥିପାଇଁ କରିଥିଲି। ସେ he is the first of his kind. ତାର ଫାଦର, ବାୟୋଲୋଜିକାଲ ଫାଦର ହେଉଛି ୱାଇଲ୍ଡ ଆଉ ମଦର ହେଉଛି ଇନମେଟ୍।
ଆଚ୍ଛା।
ତ ନନ୍ଦନ ହେଉଛି ସେ ୱାଇଲ୍ଡ ଟାଇଗର, ଯିଏକି ବାସ୍ନା ଶୁଙ୍ଘି ଶୁଙ୍ଘି ତା ମାର ଆସିଥିଲା କେଉଁ ଦୂରରୁ, ବହୁତ ପ୍ରକାର ଚ୍ୟାଲେଞ୍ଜେସ୍ ଫେସ୍ କରିକି ଦେଇକି ସେ ଜୁ ଭିତରେ ପଶିଥିଲା। ମେଟ୍ ହେଇଥିଲେ ସେ ଦୁଇ ଜଣ, ତାପରେ ବାହୁବଲୀର ଜନ୍ମ ହେଇଥିଲା। ସୋ ସେ ଗୋଟେ କେଉଁ ଫିଲ୍ମର ଷ୍ଟୋରିଠୁ କମ୍ ନୁହଁ ବାହୁବଲୀର ଜନ୍ମ। ତ ଯେତେବେଳେ ମୁଁ ତା ଷ୍ଟୋରି ବିଷୟରେ ଜାଣିଥିଲି, I had decided କି no, this is what I want to do. ତ ମୋ ପୁଅର ସେକେଣ୍ଡ ବର୍ଥଡେରେ ମୁଁ ତାକୁ ଆଡପ୍ଟ କରିଥିଲି।
ଆପଣଙ୍କର ଫାର୍ଷ୍ଟ ମୁଭିରେ ବି ଆପଣଙ୍କର ଗୋଟେ ପେଟ୍ ଥିଲା, କୁକୁର ଥିଲା, ସେଟା କୋଇନ୍ସିଡେଣ୍ଟ ଥିଲା।
ସେଇଟା କୋଇନ୍ସିଡେନ୍ସ। ବଟ୍ ଭାବନ୍ତୁ କେମିତିଆ କୋଇନ୍ସିଡେନ୍ସ ଯେ ସେଇ ଜିନିଷ ହିଁ ହୁଏ ମୁଁ ସବୁ ମୋ ସାଙ୍ଗରେ।
ଆପଣ ବି ଜଣେ ପେଟ୍ ଲଭର, ତ କୁକୁର, ବାଘ, ଚନ୍ଦନ, ଏଇ ତିନି ଜଣଙ୍କର କନେକ୍ସନ କ'ଣ?
ବହୁତ ବଡ଼ ଡିପ୍ କନେକ୍ସନ୍। ମୁଁ ତ ଆକ୍ଚୁଆଲି ବହୁତ ଥର ଭାବେ ଯେ କିଏ ମୋତେ ଏଇ ଜିନିଷର ଆନ୍ସର ଦେଇପାରିବ ଯେ ମୋର କ'ଣ ପାଷ୍ଟ ଲାଇଫ୍ କନେକ୍ଟ ଅଛି ଏସବୁ ଜୀବଜନ୍ତୁମାନଙ୍କ ସାଙ୍ଗରେ।
ପେଟ୍ ମାନଙ୍କ ସହିତ, ହଁ।
କାହିଁକିନା ଏବେ ବି ମାନେ ମୁଁ ବହୁତ ଥର ଏକ୍ସପିରିଏନ୍ସ ହେଇଛି, ଯେଉଁ ରାସ୍ତା ଉପରେ ମୁଁ ଯାଉଥିବି, କୋଉ ଗୋଟେ ହଠାତ୍ କିନା ଗାଈଟେ ଆସିବ, ଦେଇକି ଘଷି ହେଉଥିବ ମୋ ସାଙ୍ଗରେ। ସେମାନେ କ'ଣ ଜାଣନ୍ତି ମୋତେ, କେମିତି ଚିହ୍ନନ୍ତି, କ'ଣ କରନ୍ତି, ମୋର କ'ଣ ତାଙ୍କ ସାଙ୍ଗରେ, I have no idea.
ସେମାନେ ଆକ୍ଚୁଆଲି ଜାଣିପାରନ୍ତି ଆମେ କାହା ପାଖକୁ ଗଲେ ସେଇ ସ୍ନେହଟା, ସେଇ ଭଲ ପାଇବାଟା ପାଇବା।
I have no idea, but it's not something which has happened now. ଏଇଟା ମାନେ ମୁଁ ଯେବେଠୁ I have been, and this has also gone to my son. ତ ଇଭେନ୍ ସିଏ ତାର ବି ଏବେ ସେ କୁକୁରକୁ ଖାଇବାକୁ ଦବ, କୋଉଠି ଗାଈ ଦେଲା ଯାଇ ତାକୁ କାହିଁକି ଖାଇବାକୁ ଦିଆହେଇନି, ବିଲେଇ ଆସିକି ଏନି ଟାଇମ୍ ଡେଉଁଥିବ ଘର ଭିତରେ, ତାକୁ କାହିଁକି ଦିଆହେଇନି, ତାକୁ ଯଦି କିଏ କହିଦେଲା ଜୋରରେ ସେ ସିଏ ରାଗିଯିବ ଯେ ହଁ, ବିଲେଇକୁ କାହିଁକି କୁହାହେଲା।
ସିଏ ରାଗିଯିବ। ଆରେ ବାପ!
ତ this is something which he has carried also.
ଆଗକୁ ଚନ୍ଦନଙ୍କର ଲକ୍ଷ୍ୟ କ'ଣ? 5 ବର୍ଷ ପରେ ଚନ୍ଦନ ନିଜକୁ କୋଉଠି ଦେଖିବାକୁ ଚାହିଁବେ?
ମୁଁ honestly I do not plan ahead. ମୁଁ ପ୍ରଫେସନାଲି ତ ଆଟଲିଷ୍ଟ ଜାଣିନି ମୁଁ କ'ଣ କରୁଥିବି 5 ବର୍ଷ ପରେ, ବଟ୍ ଏତିକି ଯେ ମୁଁ ଯେଉଁ ଫାଉଣ୍ଡେସନଟା କରିଛି ସେଇଟାକୁ ଆହୁରି ମୋତେ ବହୁତ ଆଗକୁ ନେବାର ଅଛି। That is the primary responsibility which I have. ସେଇଟା ବିଷୟରେ ଆହୁରି ବହୁତ କିଛି ପ୍ଲାନ୍ କରିକି ତାକୁ ଫର୍ମୁଲେଟ୍ କରିକି ଫାଇନାଲାଇଜ୍ କରିକି ଆଗକୁ ନେବାର ଅଛି। ତା ଛଡ଼ା ଲୋକଙ୍କ ପାଇଁ ଯାହା ବି ଆଉ କରିହେବ ସେଇଗୁଡ଼ା ଦେଖିବାର ଅଛି। ଯଦି କିଛି ଭଲ ଫିଲ୍ମ କି ସେଇଭଳିଆ ଷ୍ଟୋରିଜ୍ ଆସିଲା, ଡିଜିଟାଲ କଣ୍ଟେଣ୍ଟ ହଉ କିମ୍ବା ମୁଭିଜ୍ ହଉ, ଯାହା ବି, ସେଇଟା କରିବାର ଅଛି। ତା ଛଡ଼ା ମୋଷ୍ଟଲି ୱିଥ୍ ଫ୍ୟାମିଲି।
ଦର୍ଶକ ବନ୍ଧୁ, ଆମେ ଚନ୍ଦନଙ୍କ ସହିତ ଆହୁରି କଥା ହେବା ଆଉ ତାଙ୍କ ବିଷୟରେ ଆହୁରି ଅନେକ କଥା ଜାଣିବା, କିନ୍ତୁ ଏଇ ବ୍ରେକ୍ ପରେ। ଆଉ କିଛି କ୍ୱେଶ୍ଚିନ୍ସ ଅଛି ଚନ୍ଦନ, ଫଟାଫଟ ଆନ୍ସର ଦେବେ।
ହୁଁ ହୁଁ ଆଚ୍ଛା, ଓକେ,
ଏଇଟା ରାପିଡ଼ ଫାୟାର ରାଉଣ୍ଡ। ଯଦି ଆଜି ଚନ୍ଦନ ଚନ୍ଦନ ହୋଇନଥାନ୍ତେ, ମାନେ ଜଣେ ଆର୍ଟିଷ୍ଟ କହିପାରିବା କି ଗୋଟେ ଫ୍ୟାମିଲି ମ୍ୟାନ୍, ଯାହା ବି କହିପାରିବା, ଯଦି ଚନ୍ଦନ ହୋଇନଥାନ୍ତେ ତାହେଲେ କ'ଣ ହୋଇଥାନ୍ତେ?
ଆଚ୍ଛା, ଯାହା ବି ଅଛି ସେ ହିଁ ଠିକ୍ ଥାନ୍ତି। ମୁଁ ଆଉ ଯଦି ଏଇ ପ୍ରଫେସନରେ ନଥାନ୍ତି ତାହେଲେ ହୁଏତ ଆଉ କେଉଁ ପ୍ରଫେସନରେ ଥାନ୍ତି ମୁଁ ଭାବୁଛି। କେଉଁଠି ଆନିମଲ୍ ୱେଲଫେୟାର ଅର୍ଗାନାଇଜେସନ୍ କରିକି ବସିଥାନ୍ତି ବୋଧେ, ଆଉ କ'ଣ। ଆଉ don't think I would have been capable of anything else. Animal welfare organization.
ଚନ୍ଦନଙ୍କ date of birth?
16 September.
ଚନ୍ଦନଙ୍କ favourite home food?
ଗାଜର ହଲୱା।
ଗାଜର ହଲୱା। ଚନ୍ଦନଙ୍କ favourite street food?
Street food, ବାପରେ ବାପ, max to max KFC, that's it.
ପିଲାଦିନର ନିକନେମ୍?
ମୁଁ ବହୁତ ବଡ଼ କମ୍ପ୍ଲେନ୍ ଥିଲା ମୋ ପ୍ୟାରେଣ୍ଟସ୍ ମାନଙ୍କୁ ଯେ ମୋର କାହିଁକି ନିକନେମ୍ ନାହିଁ, ମୋର ସବୁ କଜନ୍ସ ମାନଙ୍କର ଅଛି।
ହଁ,
ସେଥିପାଇଁ ସେ କହିଥିଲେ ତୋର ସେ ଗୋଟିଏ ନାଁ ଅଛି, ଚନ୍ଦନ ଚନ୍ଦନ, କିଛି ନାହିଁ।
ମାନେ ଚନ୍ଦନ ଚନ୍ଦନ, କିଛି ନିକନେମ୍ ନାହିଁ। ବାପ ପୁଅ ଦୁଇ ଜଣ, ମଣ୍ଡା ଛଅଟି, କେମିତି ଖାଇବେ ଦୁଇ ଦୁଇଟି?
ବାପ ପୁଅ, ହଁ,
ଦୁଇ ଜଣ, ମଣ୍ଡା ଛଅଟି, କେମିତି ଖାଇବେ ଦୁଇ ଦୁଇଟି?
ନଡ଼ିଆ।
ଆନ୍ସର ହାର ମାନିଲେ? ସିଓର, ପକ୍କା? ଏତେ ଜଲ୍ଦି? ମୁଁ କହିଲି କି ବାପ ପୁଅ ଦୁଇ ଜଣ, କେତେ ଜଣ ହେଲେ?
ଦୁଇ।
କେମିତି? ବାପ ପୁଅ ଦୁଇ ଜଣ ହେଲେ ନା ତିନି ଜଣ?
ଆଚ୍ଛା, ବାପ ପୁଅ ଆଉ ଦୁଇ ଜଣ, ଆଚ୍ଛା, ଓକେ, ଆଚ୍ଛା,
ହଁ, ଦି ଦିଟା ଖାଇଲେ। ଏବେ ବୁଝିହେଲା ତ?
ଆଜ୍ଞା,
ଆପଣଙ୍କ ସାମ୍ନାରେ ତିନିଟା ଡୋର୍ ଅଛି।
ଆଚ୍ଛା,
ଗୋଟେ ଡୋର୍ରେ ଜଣେ ବନ୍ଧୁକ ଧରିକି ଛିଡ଼ା ହେଇଛି, ଆଉ ଗୋଟେ ଡୋର୍ରେ ଗୋଟେ ସିଂହଟେ ଅଛି, 2 ବର୍ଷ ହେଲାଣି କିଛି ଖାଇନି, ମାନେ ଆପଣ ଯିବେ ତ ଟାକିନା ଖାଇଦେବ ଆପଣଙ୍କୁ।
ଖାଇବନି, ଫୋନ୍ ଦେଖାଇବନି।
ଆଉ ଗୋଟେ ଡୋର୍, ଆଉ ଗୋଟେ ଡୋର୍ରେ ନିଆଁ ଲାଗିଛି।
ଆଚ୍ଛା,
ଆପଣ ତିନିଟା ଡୋର୍ରୁ କେଉଁ ଡୋର୍ରେ ଗଲେ ଭାବିବେ ଯେ ମୁଁ ସେଫଲି ପହଞ୍ଚି ପାରିବି ଘରେ?
ସିଂହ, ଆଖି ବନ୍ଦ କରିକି।
ସେ ଭୋକିଲା ଅଛି, 2 ବର୍ଷ ହେଲାଣି କିଛି ଖାଇନି,
କିଛି ହବନି। ସେ 2 ବର୍ଷକୁ 20 ବର୍ଷ ହେଲେ ଖାଇବନି, ମୋତେ ଖାଇବନି।
ଗଲେ ଖାଇବ ଆପଣଙ୍କୁ।
ସେ 2 ବର୍ଷ ବଞ୍ଚିଲା କେମିତି ନ ଖାଇକି, ସେଇଟା ମୋତେ ଆଗ ବେଶୀ ଜାଣିବାର ଅଛି। କିନ୍ତୁ what is the secret of his energy?
ହଉ, ମୋତେ କୁହନ୍ତୁ କେଉଁ ପଟେ ଗଲେ ଆପଣ ସେଫ୍?
ସେଇଟା ହିଁ।
ହାର ମାନିଲେ କହିବେ, ହାର ମାନିଲେ ତ?
ହଁ,
ଆପଣ ବା ନିଜେ କହୁଥିଲେ ସେ ସିଂହଟା 2 ବର୍ଷ ହେଲାଣି ଖାଇନି, ବଞ୍ଚିଛି କେମିତି?
ହୁଁ।
ଅବଭିୟସଲି ସେଇପଟେ ଗଲେ ହିଁ ଆପଣ ସେଫଲି ପହଞ୍ଚିବେ।
ତ ସେଇଆ ତ ମୁଁ ଆରମ୍ଭରୁ କହୁଛି ସେ
ସେଇଟା କନଫିଡେଣ୍ଟଲି କହିବାର ଥିଲା, ଆପଣ କହିଲେନି।
ସେଇଟା ହିଁ।
ଆପଣ କ୍ରିକେଟ ତ ଦେଖନ୍ତି, କ୍ରିକେଟ ଲଭର ଆପଣ?
କିଛିଟା।
ଷ୍ଟାଡିୟମରେ ଖେଳ ଚାଲିଛି, ହଠାତ୍ ମ୍ୟାଚ୍ ସରିଗଲା ପରେ କାହିଁକି ଗରମ ହୁଏ?
ବାଣ ଫୁଟେ।
ବାଣ ଫୁଟିଲେ ଗରମ ହୁଏ?
ହଁ, ପଲ୍ୟୁସନ୍ ବଢ଼ିଲା ଆଉ।
ଏତେ ବାଣ ଫୁଟିବ? ଷ୍ଟାଡିୟମଟା କେତେ ବଡ଼ ହେଲାଣି।
କିଏ ଜାଣେ।
ଏଇଟା ବି ହାର ମାନିଲେ? ପକ୍କା ସିଓର? ହ୍ୟାଣ୍ଡସଅପ୍।
IAS ପରୀକ୍ଷା ଥୋଡ଼ି ଦେଇଥିଲି ଏଗୁଡ଼ା ପଢ଼ିବି।
ଆନ୍ସର କହିବି?
ହୁଁ।
ଅବଭିୟସଲି ଫ୍ୟାନ୍ ମାନେ ଚାଲିଗଲେ ନା। ଗୋଟେ ମୟୂର ଦିନକୁ ଗୋଟେ ଅଣ୍ଡା ଦିଏ, ଦୁଇଟା ମୟୂର 5 ଦିନରେ କେତେଟା ଅଣ୍ଡା ଦେବେ?
ମୟୂର ଅଣ୍ଡା ଦିଏ? କେବେଠୁ? ଇଏ କେବେ ଘଟିଲା? ହିଷ୍ଟ୍ରି ପୁରା ତମେ ତ ପୁରା ନୂଆ କୋଉ ବ୍ରିଡର କୋଉ ଭାଇ ଇଏ?
ଯାହା ହଉ, ଫାଇନାଲି ଆନ୍ସର ପାଖରେ ପହଞ୍ଚିଲେ। ଏମିତି ତିନିଟା ଜିନିଷ କୁହନ୍ତୁ ଯାହା ବିନା ଚନ୍ଦନ ଏକଦମ ଅଧୁରା।
ଫ୍ୟାମିଲି।
1।
ଡମ୍ବେଲ।
2।
ପେଟ୍ସ।
ପେଟ୍ସ। ଚନ୍ଦନଙ୍କ ସିକ୍ରେଟ୍ କାହାକୁ ଜଣା?
ଫ୍ୟାମିଲିକୁ ତ ଡେଫିନେଟଲି ଜଣା, କିଛି କ୍ଲୋଜ୍ ଫ୍ରେଣ୍ଡସ୍କୁ ବି ଜଣା।
ଫ୍ୟାମିଲି।
ଫ୍ୟାମିଲି ଆଉ କ୍ଲୋଜ୍ ଫ୍ରେଣ୍ଡସ୍।
ଆଉ କିଛି କ୍ୱେଶ୍ଚନ୍ସ ଅଛି? ୟେସ୍ ନୋରେ ଆନ୍ସର ଦେବେ, ଟେନସନ୍ ହୁଅନ୍ତୁନି, ୟେସ୍ ନୋରେ ଆନ୍ସର ଦେବେ।
ଆଚ୍ଛା, ଚलो, ହଁ।
ଆପଣଙ୍କ ପାଖରେ ଦୁଇଟା ଷ୍ଟିକ୍ ଅଛି, ଧରନ୍ତୁ, ଫଟାଫଟ ଯିବା।
ହୁଁ।
କେବେ କାହାକୁ ଲଭ୍ ଲେଟର ଲେଖିଛନ୍ତି? ୟେସ୍।
ବହୁତ।
ବହୁତ। ବେଳେବେଳେ ଘରେ ବି ଅଭିନୟର ଝଲକ ଦେଖିବାକୁ ମିଳେ?
ବହୁତ।
ମାନେ କଥା କଥାରେ?
କଥା କଥା ନା, ତଥାପି ବହୁତ।
ଓକେ।
ଆଉ ଯେତେ ଘରେ ଛୁଆ ଥିବ ସେ ତ ବହୁତ ଅଭିନୟ ଦରକାର ହବା।
ଦରକାର ନା ଆକ୍ଟିଂ। ସ୍କୁଲରେ ପଛ ବେଞ୍ଚରେ ବସିକି ପିଲାଙ୍କୁ ହଇରାଣ କରିଛନ୍ତି?
ହଇରାଣ କରିନି, ବାଳୁଙ୍ଗାମି କରୁଛି।
ହଁ?
ହଇରାଣ କରିନି, ବାଳୁଙ୍ଗାମି କରୁଛି।
ବାଳୁଙ୍ଗାମି, ୟେସ୍। ଓକେ। ପିଲାଦିନେ ସ୍କୁଲରେ ପାଠ ପାଇଁ ଯେତିକି ନୁହେଁ, ବାଳୁଙ୍ଗାମି ପାଇଁ ବେଶୀ ଫେମସ୍ ଥିଲେ?
ନା।
ଜମା ନୁହେଁ? ନୋ। କେବେ ଘରେ ହଠାତ୍ ପେଷ୍ଟ ସରିଯାଇଛି, ଏମର୍ଜେନ୍ସିରେ ଯିବାର ଅଛି ବାହାରକୁ, ସେ ପେଷ୍ଟକୁ କାଟିକି ପୁରା କାଢ଼ିକି ୟୁଜ୍ କରିଛନ୍ତି?
ହୁଁ।
କେବେ ନୁହେଁ? ନୋ। ମାନେ ଏମିତି କେବେ ହେଇଛି ସାମ୍ପୁ ସେମିତି ସରିଯାଇଛି, ଆପଣ ପାଉଚ୍ ୟୁଜ୍ କରିଛନ୍ତି?
ହଁ, simple.
ଚନ୍ଦନ, ଆପଣଙ୍କ ସହିତ କଥା ହେଇକି ବହୁତ ହି ଭଲ ଲାଗିଲା। ଆପଣ ଯିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ଛୋଟ ଉପହାର ଅଛି।
Thank you. ବାह।
ଏଇଟା ହେଉଛି Suma real media private limited, Prameya ଏବଂ ନ୍ୟୁଜ୍ 7 ତରଫରୁ ଆପଣଙ୍କୁ ଗୋଟେ ବର୍ଷ ପାଇଁ ପ୍ରମେୟ ପେପର ଉପହାର।
Wow. Thank you, thank you so much.
ଦର୍ଶକ ବନ୍ଧୁ, ଇଏ ଥିଲେ ଆପଣଙ୍କର ଫେଭରେଟ୍ ଚନ୍ଦନ, ଯାହାଙ୍କୁ ଆପଣ ସବୁବେଳେ ସ୍କ୍ରିନ୍ରେ ଦେଖନ୍ତି। ଆଜି ସେ ଆମ ସହିତ କଥା ହେଲେ, ତାଙ୍କର ସିକ୍ରେଟ୍ ସେୟାର କଲେ, ବହୁତ ହି ଭଲ ଲାଗିଲା। ନେକ୍ସଟ ଏପିସୋଡ଼ରେ ଆଉ ଜଣଙ୍କ ସହିତ କଥା ହେବା ଆଉ ତାଙ୍କୁ ଟେନସନ୍ ବି କରିବା। ରହୁଛୁ, ନମସ୍କାର।
No